କୋଭିଡ ସମୟରେ ବେଧଡ଼କ ଚାଲିଛି ବେଆଇନ ଗୋ ଚାଲାଣ। ଲୁଚାଛପା ନୁହେଁ, ଖୋଦ୍ ଦିନ ଦ୍ୱିପ୍ରହରେ ହେଉଛି ଶହ ଶହ ଗୋରୁ ଚାଲାଣ। ଖୋଦ୍ ପୋଲିସର ନାକ ତଳେ ହେଉଛି ବେଆଇନ ଗୋ ଚାଲାଣ। ଆଉ ସବୁ ଜାଣିଶୁଣି ଧୂର୍ତ୍ତ ରାଷ୍ଟ୍ର ପାଲଟିଛି ସ୍ଥାନୀୟ ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ାଠାରେ ଦୀର୍ଘ ଦିନରୁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବେଆଇନ ଚାଲାଣ ହେଉଛି କଲିକତାକୁ। ସବୁଠୁ ବଡ଼ କଥା ହେଲା, ନିଶ୍ଚିନ୍ତକୋଇଲି ଥାନାଠାରୁ ମାତ୍ର 4 କିଲୋମିଟର ଦୂର ଓ କଟକ କେନ୍ଦ୍ରାପଡ଼ା ରାସ୍ତାକଡ଼ରେ ହେଉଛି ଗୋ ଚାଲାଣ। ସବୁବେଳେ ଏହି ରାସ୍ତା ଦେଇ ପୋଲିସ ପେଟ୍ରୋଲିଂ କରୁଥିଲେ ମଧ୍ୟ ଏହି ସ୍ଥାନକୁ ଆଖି ବୁଜି ଦେଉଛି ଆଉ ଦେଖୁଛି ଏହି ଦୃଶ୍ୟକୁ। ଶହ ଶହ ଗୋରୁଙ୍କୁ କିପରି ନିର୍ଦ୍ଦୟ ଭାବେ ଖରା ତରା ଓ ବର୍ଷାରେ ଖାଇବା ପିଇବାକୁ ନ ଦେଇ ଗୋଟାଏ ଦଉଡ଼ିରେ ବନ୍ଧାଯାଇଛି। ଆଉ ପାଖରେ ଛିଡ଼ା ହୋଇଛି ଲମ୍ବା ଲମ୍ବା ଟ୍ରକ୍, ଯେଉଁଥିରେ ଏହି ଗୋରୁମାନଙ୍କୁ ଚାଲାଣ କରାଯାଉଛି। ତେବେ ପୋଲିସ ତଳଠୁ ତଳିପା ଯାଏଁ ଏହି ଗୋ ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଏହି ଗୋ ଚାଲାଣର କିଏ ବିରୋଧ କରୁଛି କିମ୍ବା ପୋଲିସର ପଦାଧିକାରୀଙ୍କୁ ଜଣାଉଛି, ତେବେ ତାଙ୍କୁ ମିଳୁଛି ଜୀବନରୁ ମାରିଦେବାର ଧମକ। ତେଣୁ ଗୋ ଚାଲାଣ ମାଫିଆ ଏଠାରେ ପୁରା ସକ୍ରିୟ। ସୂଚନା ଅନୁଯାୟୀ, ଏଠାରୁ କଲିକତା ଯାଏଁ ଏହି ଗୋଚାଲାଣ ମାଫିଆମାନେ ପୋଲିସକୁ ମାସିକିଆ ବଟି ଦିଅନ୍ତି। ତେଣୁ ଏହି ଗୋଚାଲାଣ ବିରୁଦ୍ଧରେ ପାଟି ଖୋଲି ପାରୁନାହାନ୍ତି ସାଧାରଣ ଲୋକେ। ଆଉ ଥରେ ଦେଖନ୍ତୁ ଏହି ଗୋରୁବନ୍ଧା ହୋଇଥିବା ସ୍ଥାନକୁ। ଗୋରୁଙ୍କ ଚାରିପଟେ କଡର କରି ଘୁରି ବୁଲୁଛନ୍ତି ଗୋଚାଲାଣ ମାଫିଆଙ୍କ ଗୁଣ୍ଡାମାନେ। ଏ ବାବଦରେ ଆମେ ଏସ୍ଡିପିଓ ସାଲେପୁରଙ୍କୁ ପଚାରିବାରୁ ସେ ଏବେ ଆମଠାରୁ ଖବର ପାଇଲେ ଆଉ ଦେଖିବେ ବୋଲି କହିଛନ୍ତି।
ସାର୍, କ'ଣ କହିବେ, ଆପଣଙ୍କର ଜୁରିଡିକ୍ସନରେ ଆପଣଙ୍କ ବିଭିନ୍ନ ଥାନା ଅଞ୍ଚଳରେ ବିଭିନ୍ନ ଗୋଚାଲାଣ ହେଉଛି, ଯେଉଁଟାକି ବର୍ତ୍ତମାନ କୋଭିଡ଼ ଆକ୍ଟ ଭିତରେ ବି ସେମାନେ ରାତି ଅଧିଆ ବିଭିନ୍ନ ଗୋଚାଲାଣ କରୁଛନ୍ତି, ତାକୁ ସାର୍ ନେଇ କ'ଣ କହିବେ?
ଗୋ ଚାଲାଣ ତ ଗୋଟେ ଆଇନଗତ ଅପରାଧ, ଯାହା ଆପଣ କହୁଛନ୍ତି ଠିକ୍ ଅଛି। ଏକଥା ଆମର 5ଟା ଥାନା ଅଧୀନରେ କେଉଁଠି ଗୋ ଚାଲାଣ ସେ ସମ୍ବନ୍ଧରେ ମୋ ପାଖରେ ଖବର ନାହିଁ। ଆପଣ ଯଦି ମୋତେ ଖବର ଦେଉଛନ୍ତି, ସ୍ପେସିଫିକ୍ ଯଦି କିଛି ଖବର ଥିବ, ଆପଣ ମୋ ନଲେଜକୁ ଯଦି ଆଣିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଶୁକରପଡ଼ାରୁ ପ୍ରାୟ 2 ଦିନରେ 2 ଦିନରେ ପ୍ରତିଥର ଚାଲାଣ କରାଯାଉଛି ଅନ୍ the road ପାଖରେ, ତାକୁ ନେଇ ସାର୍ କ'ଣ କହିବେ?
ନିଶ୍ଚିନ୍ତକୋଇଲି ଅଣ୍ଡରରେ ଶୁକରପଡ଼ା ଗାଁ ଆସୁଛି, ସେ କଥା ମୁଁ କହୁଛି ଆପଣଙ୍କୁ। ଆପଣ ଯଦି ମୋ ନଲେଜକୁ ଆଣିଲେ, ତାହେଲେ ସେଇଟାକୁ ମୁଁ ଭେରିଫାଏ କରିବି। ଭେରିଫାଏ ଯଦି ପ୍ରକୃତ ତାହା ଗୋ ଚାଲାଣ ହେଉଥାଏ, ସେଟାକୁ ଆମେ ମକଦ୍ଦମା କରିବୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଜୟ ଶ୍ରୀରାମ। ମୋ ନାଁ ଅନିଲ କୁମାର ସେଠୀ। ମୁଁ ରାଷ୍ଟ୍ରୀୟ ବଜରଙ୍ଗ ସେନା ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଗୋଚାଲାଣ ହେଉଛି, ଆମର ଶୁକରପଡ଼ା ଗୋଚାଲାଣ ହେଉଛି, ଆ ବିଷୟରେ କ'ଣ କହିବେ?
ଶୁକରପଡ଼ା ହେଉଛି ଗୋ ଚାଲାଣକାରୀମାନଙ୍କର, ଯେଉଁମାନେ ବେଆଇନ ଗୋ ଚାଲାଣ, ଚୋରା ଗୋ ଚାଲାଣ କରୁଛନ୍ତି, ସେ ଜାଗା ହେଉଛି ଗୋଟେ ପେଣ୍ଠସ୍ଥଳୀ। ମାତ୍ର ନିଶ୍ଚିନ୍ତକୋଇଲି ଥାନା ପାଖରୁ 4 କିଲୋମିଟର ଦୂରରେ ସେ ଅବସ୍ଥିତ। ସେଠି ବାରମ୍ବାର ଗୋମାତାମାନଙ୍କୁ ଆଣି ବିଭିନ୍ନ ପ୍ରକାର ଜିଭରେ କଣ୍ଟା ବାଡ଼େଇ, ବିଭିନ୍ନ ପ୍ରକାର ନାକରେ ରସି ପୂରେଇ ଟଙ୍ଗେଇ, ସେମାନେ ବିଭିନ୍ନ ପ୍ରକାର ମାଧ୍ୟମରେ କଣ୍ଟେନର, ବିଭିନ୍ନ ପ୍ରକାର ଆଇଚର ସବୁ ଗାଡ଼ିରେ ନଦିକି ଦଲାଲମାନଙ୍କର ଗୋଟେ ଅଛି ଗୋଷ୍ଠୀ, ସେମାନେ ନେଇକି କାଲକାଟା ବର୍ଡ଼ର ପାସ୍ କରିକି ଆସୁଛନ୍ତି। ଏ ବିଷୟରେ ମୁଁ ଏତିକି କହିବାକୁ ଚାହିଁବି ଯେ କି ବିଭିନ୍ନ ପ୍ରକାର ହିନ୍ଦୁ ସଂଗଠନ ତରଫରୁ ଗୋହତ୍ୟାକାରୀମାନଙ୍କ ବିରୁଦ୍ଧରେ ଆଉ ଗୋଚାଲାଣକାରୀମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଅଟକେଇ ପୋଲିସ ଜିମା ଦିଆହେଇଛି ଭବିଷ୍ୟତରେ, କିନ୍ତୁ କୌଣସି ପ୍ରକାର ସେମାନେ ଆକ୍ସନ୍ ନେଇନାହାନ୍ତି। ଆଉ ଆଜି ବି ଚୋରା ଗୋଚାଲାଣ ଚାଲିଛି ସେ ରାସ୍ତା ଦେଇକି। ଆଉ ସେ ଶୁକରପଡ଼ାରୁ ବାହାରି ଆମର ମାହାଙ୍ଗା ଥାନା ଅଣ୍ଡର କୁଆଁପାଳ ଦେଇ, ବାଲିଚନ୍ଦ୍ରପୁର ଦେଇ ଆମର ଭଦ୍ରକ ଅଭିମୁଖେ ଯାଉଛି। ଏବେ ମଧ୍ୟ ରିସେଣ୍ଟ ଆପଣଙ୍କର ଗୋଟେ ଘଟଣା ଘଟିଥିଲା, ଭଦ୍ରକରେ ମଧ୍ୟ ସେଭଳିଆ ବେଆଇନ ଗୋଚାଲାଣ ହେଇଥିଲା। ଆମର ଏସ୍ପି ଯେ ଚରଣ ସିଂ ମୀନା, SDPO ଏବଂ ଆଇଆଇସିଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କ ମିଡ଼ିଆ ଭାଇମାନେ ଜାରି କରିଥିଲେ। ତ ବେଆଇନ ଗୋଚାଲାଣ, ଲକଡାଉନ୍ କୋଭିଡ଼ ନିୟମ ଭାଙ୍ଗି ଉଲ୍ଲଙ୍ଘନ କରି ବେଆଇନ ଗୋଚାଲାଣ ଚାଲୁଛି। ଏହା କେବଳ ସମ୍ଭବ ହୋଇପାରୁଛି ଯେ କି ପୋଲିସମାନଙ୍କର ନିଜକୁ ବର୍ଦ୍ଦିକୁ ବିକ୍ରି କରିଦେବାରୁ ହିଁ ଏଇଟା ସମ୍ଭବ ହୋଇପାରୁଛି। ଯଦି ସେମାନେ ତାଙ୍କ ନାକ ତଳେ 4 କିଲୋମିଟର ଦୂରତାରେ ଏତେ ବଡ଼ କାର୍ଯ୍ୟକ୍ରମ ହୋଇପାରୁଛି, ଆଉ ବି ଦଲାଲମାନେ ଏକାଠି ହେଉଛନ୍ତି, ଗୋମାତାମାନଙ୍କୁ ବିଭିନ୍ନ ଜାଗାରୁ ଆଣି ସେଠାରେ ଲୋଡ଼୍ କରୁଛନ୍ତି, ବାହାରକୁ ଯାଉଛି, 500 1000 କିଲୋମିଟର ଗାଡ଼ି ଯାଉଛି, ତା ଭିତରେ ମଧ୍ୟ 50 100 ଥାନା ପଡ଼ୁଛି। କ'ଣ ଏମିତି କୌଣସି ଥାନା ନା ସଚୋଟ ଅଫିସର ନାହାନ୍ତି ତାକୁ ଧରିବା ପାଇଁ? ଏଭ୍ରି ୱାନ୍ ମାନେ ଏକ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତେ ବିକ୍ରି ହେଇ, କିଛି ରାଜନେତା ମଧ୍ୟ ତା ଦେହରେ ବିକ୍ରି ହେଇଛନ୍ତି। ତ ତେଣୁକରି ବିକ୍ରି ହେଇକି ବେଆଇନ ଗୋଚାଲାଣ ଚାଲିଛି, ଯେଉଁଥିରେ କି ବାଂଲାଦେଶର ଅର୍ଥନୀତି ସରକାର ଯେଉଁଟା ଚାଲିଛି, ଯଦି ବେଆଇନ ଭାରତର ଗୋବଂଶ ବାଂଲାଦେଶକୁ ଚାଲାଣ ନ ହେବ, ତାହେଲେ ବାଂଲାଦେଶର ଅର୍ଥନୀତି ଦୁର୍ବଳ ହେଇଯିବ। ତ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର, ମାତ୍ର ଗୋଟେ ଷଣ୍ଢକୁ ସେମାନେ ଯଦି ଏଇଠୁ ପଠାଇ ଦେଉଛନ୍ତି, ବାଂଲାଦେଶ ବର୍ଡ଼ର ପାର କରିଦେଉଛନ୍ତି, 80,000 ଟଙ୍କା ପାଉଛନ୍ତି।
କିଛି ମଦୁଆମାନଙ୍କୁ ଏକାଠି କରି ଗାଁ ଗହଳିରେ ଷଣ୍ଢମାନଙ୍କୁ ଏକାଠି କରିକି ଗାଡ଼ିରେ ଲୋଡ଼୍ କରି ନେଇଯାଉଛନ୍ତି। ଏ ଷଣ୍ଢ ଗାଡ଼ି ମଧ୍ୟ ବହୁତ ଧରା ହେଇଛି। ଏ ବାଲିଚନ୍ଦ୍ରପୁର ଆମର ଥିଲେ ସୁକାନ୍ତ ପାତ୍ର, ତାଙ୍କ ଅଣ୍ଡରରେ ମଧ୍ୟ 5ଟା ଷଣ୍ଢ ରପ୍ତାନୀ ହେଲା ବେଳେ ଆମେ ଧରିକି ଦେଇଥିଲୁ, ଯାଉ ସେଇଟା କେସ୍ ମଧ୍ୟ ହେଇଥିଲା। ତ ଏଇସବୁ ଉପରେ ଏଇଆ କହିବାକୁ ଚାହୁଁବୁ, ଯଦି ବେଆଇନ ଗୋଚାଲାଣ ବାରମ୍ବାର ଚାଲିଛି, ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ବିଭିନ୍ନ ଜାଗାରେ ଆପଣମାନଙ୍କୁ କୁହାହେଇଛି ଯେ କି ପୋଲିସକୁ ଅବଗତ କରାହେଇଛି, ସରକାରକୁ ଅବଗତ କରାହେଉଛି ଯେ କି ବେଆଇନ ଗୋଚାଲାଣକୁ ବନ୍ଦ କରାଯାଉ। ଆଉ ଯଦି ବେଆଇନ ଗୋଚାଲାଣ ବନ୍ଦ ନ ହେଉଛି, ଆଗାମୀ ଦିନରେ ରାଷ୍ଟ୍ରୀୟ ବଜରଙ୍ଗ ସେନା, ବିଭିନ୍ନ ହିନ୍ଦୁ ସଂଗଠନ ଜାଗରଣ କରିବେ, ଆନ୍ଦୋଳନ କରିବେ, ରାସ୍ତା ଉପରକୁ ଓହ୍ଲାଇବ। ଆଉ ସେଥିପାଇଁ ଯାହା ଘଟିବ ଆମର ସରକାର ଦାୟୀ ରହିବେ। କାରଣ ଏ ନିୟମଟା ସୁପ୍ରିମକୋର୍ଟ 2011 ମସିହାରୁ ପାସ୍ କଲେଣି, ବିଭିନ୍ନ ରାଜ୍ୟରେ ପାସ୍ ହେଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ସେ କାମ ସକ୍ସେସ୍ ହେଇପାରୁନି। ଆଉ ଯଦି ଗୋଟେ ଲୋକ ହେଲମେଟ୍ ପିନ୍ଧିନି କୋଭିଡ଼ ଟାଇମ୍ରେ, ସେ କଟକ ମେଡ଼ିକାଲ ଯାଉଛି, ତାହେଲେ ତାକୁ ଅଟକାଇ ଦିଆହେଉଛି। ଯଦି ଗୋଟେ ପରିବା ବେପାରୀ ଟଙ୍କା 50ଟା ପାଇଲେ ତା ପେଟ ପୋଷିବ, ସେଥିପାଇଁ ସେ ଆସୁଛି, ପରିବା ବିକିଲେ ତା ପରିବା ଉଠେଇ ଫୋପାଡ଼ି ଦେଉଛନ୍ତି, କ'ଣ ନା କୋଭିଡ଼ ହେବ। ଆଉ ଏସବୁ ବେଆଇନ ଗୋଚାଲାଣ ହେଉଛି, ଦଲାଲିମାନେ ଏକାଠି ହେଉଛନ୍ତି, ଚୋରା ରାକେଟ୍ ତିଆରି ହେଉଛି, ତା ମାଧ୍ୟମରେ ବିଭିନ୍ନ ପ୍ରକାର ହିରୋଇନ୍, କୋକେନ୍, ବିଭିନ୍ନ ପ୍ରକାର ଗଞ୍ଜେଇ ଫଞ୍ଜେଇ ନିଶା ମଧ୍ୟ ତା ଦେହରେ ପାସ୍ ହେଇକି ଯାଉଛି। କାହା ବଳରେ ଯାଉଛି? ଏଇ ସରକାର, ଏଇ ପୋଲିସ ତା ମିଳିତ ଆନୁକୂଲ୍ୟରେ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି, ସେ ବେଆଇନ ଚୋରା ଗୋଚାଲାଣ ବଢ଼ି ଚାଲିଛି। ଆମେ ଚାହୁଁଛୁ ସରକାର ଆକୁ ଶୁଣନ୍ତୁ ଆମ କଥାକୁ ଆଉ ଏହାକୁ ଗୁରୁତ୍ୱ ଦିଅନ୍ତୁ। ବେଆଇନ ଗୋଚାଲାଣ ଓଡ଼ିଶାରେ ବନ୍ଦ କରନ୍ତୁ, ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଯଦି ଓଡ଼ିଶା ବନ୍ଦ ହେଇଯିବ, ତାହେଲେ ଆନ୍ଧ୍ର ଫାନ୍ଧ୍ର ଦେଇ ଯେତେ ଗାଡ଼ି ଆଉଛି ସବୁ ଏଇଠି ରହିବ, ଆଉ ଆଗକୁ ଯାଇପାରିବନି। ତ ତେଣୁକରି ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ ଯେ ବେଆଇନ ଗୋଚାଲାଣ ବନ୍ଦ କରାଯାଉ। ଆଉ ଯଦି ବନ୍ଦ ନ କରାଯାଉଛି, ତାହେଲେ ରାଷ୍ଟ୍ରୀୟ ବଜରଙ୍ଗ ସେନା ରାସ୍ତା ଉପରକୁ ଓହ୍ଲାଇବ, ଏହାର କଡ଼ା ଜବାବ ଦେବ।
ଯାଜପୁରରୁ ନିଆରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।